16 ଡିସେମ୍ବର ପଡ଼ୁଅଛି ପବିତ୍ର ଧନୁ ସଂକ୍ରାନ୍ତି, ଯାହାକି ଆଜି ପଡ଼ୁଅଛି ଏବଂ ଏହି ଧନୁ ସଂକ୍ରାନ୍ତିରେ ସୃଷ୍ଟି ହେବା ପାଇଁ ଯାଉଛି ଅନେକ ପ୍ରକାରର ଶୁଭ ଯୁଗ, ଯେଉଁଥିରେ କି ସୂର୍ଯ୍ୟଦେବ କରିବେ ନିଜର ରାଶି ପରିବର୍ତ୍ତନ। ଏହା ସହିତ ତିନୋଟି ରାଶିର ପରିବର୍ତ୍ତନ କାରଣରୁ କିଛି ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ଉଜ୍ଜଳମୟ ହେବା ପାଇଁ ଯାଉଛି। ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ତେବେ ବନ୍ଧୁଗଣ, ପବିତ୍ର ଧନୁ ସଂକ୍ରାନ୍ତି ପୌଷ ମାସର ପ୍ରଥମ ଦିନକୁ ଧନୁ ସଂକ୍ରାନ୍ତି ଭାବରେ ପାଳନ କରାଯାଇଥାଏ। ଏହି ଦିନରେ ସୂର୍ଯ୍ୟ ଦେବତା ଧନୁ ରାଶିରେ ପ୍ରବେଶ କରିଥାନ୍ତି ଏବଂ ଧନୁ ରାଶିଟି ହେଉଛି ଦେବଗୁରୁ ବୃହସ୍ପତିଙ୍କର ରାଶି ହୋଇଥାଏ। ଏଥିରେ ସୂର୍ଯ୍ୟଦେବଙ୍କର ପ୍ରବେଶ କରିବା ବିଶେଷ ଭାବରେ ମହତ୍ତ୍ୱ ରହିଅଛି, ଯେଉଁ କାରଣରୁ ଏହି ଦିନଠାରୁ ଗ୍ରହ ନକ୍ଷତ୍ରମାନଙ୍କର ଚଳନରେ ମଧ୍ୟ ବଡ଼ ବଡ଼ ପରିବର୍ତ୍ତନ ସବୁ ରହିଥାଏ। ତେବେ ବନ୍ଧୁଗଣ, ଆମର ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଗ୍ରହମାନଙ୍କର ଏକ ନିର୍ଦ୍ଦିଷ୍ଟ ସମୟରେ ସେମାନେ ସେମାନଙ୍କର ରାଶିକୁ ପରିବର୍ତ୍ତନ କରିଥାନ୍ତି। ତେବେ ଏହି କ୍ରମଶରେ ଯଦି ଆମେ ଦେଖିବା ପାଇଁ ଯିବା, ତାହେଲେ ଗ୍ରହମାନଙ୍କର ରାଜକୁମାର ସୂର୍ଯ୍ୟଦେବ 16 ଡିସେମ୍ବର ସକାଳ 8ଟା ବାଜି 40 ମିନିଟକୁ ସେ ଆପଣଙ୍କର ଧନୁ ରାଶିକୁ ଚଳନ କରିବେ, ଯାହାକି ଧନୁ ରାଶିରେ ଚଳନ କରିବା ଦ୍ୱାରା ଅନେକ ଗ୍ରହ ନକ୍ଷତ୍ରମାନେ ମଧ୍ୟ ଏହାର ଶୁଭ ସଂଯୋଗ ସୃଷ୍ଟି କରିବେ। ତେବେ ବନ୍ଧୁଗଣ, ଧନୁ ସଂକ୍ରାନ୍ତି ଦିନ ସୂର୍ଯ୍ୟଙ୍କର ଏହି ଚଳନ କାରଣରୁ ତିନୋଟି ଗ୍ରହ ବା ତିନୋଟି ଶୁଭ ଗ୍ରହ ଶୁଭ ରାଜଯୋଗ ମଧ୍ୟ ସୃଷ୍ଟି କରୁଛନ୍ତି। ଗଜକେଶରୀ ରାଜଯୋଗ, ବୁଧାଦିତ୍ୟ ରାଜଯୋଗ ଏବଂ ରବି ଯୁଗ ମଧ୍ୟ ସୃଷ୍ଟି ହେଉଛି, ଯାହାକି ଦୀର୍ଘ 151 ବର୍ଷ ପରେ ଏପରି ଏକ ଯୁଗ ସୃଷ୍ଟି ହେଉଅଛି, ଯେଉଁ କାରଣରୁ ଗୋଟିଏ ଦିନରେ ତିନି ତିନୋଟି ଶୁଭ ରାଜଯୋଗ ସୃଷ୍ଟି ହେଉଛି। ଏହାର ପ୍ରଭାବ ଏହି ଶୁଭ ରାଶିମାନଙ୍କ ଉପରେ ଦେଖିବା ପାଇଁ ମିଳିବ, ଯାହାକି ବନ୍ଧୁଗଣ, କିଛି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଥିବା ସହିତ କିଛି ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ସମସ୍ୟା ଗୁଡ଼ିକ ମଧ୍ୟ ଦେଖାଦେଇପାରେ। ତେବେ ବନ୍ଧୁଗଣ, ସୂର୍ଯ୍ୟଙ୍କର ଏହି ଚଳନ ଯାହାକି କିଛି ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟର ତାଲା ଖୋଲିବା ପାଇଁ ଯାଉଅଛି। ଏମାନଙ୍କୁ ସମସ୍ତ ଦିଗରେ ସଫଳତା ପ୍ରାପ୍ତି ହେବା ସହିତ ଏମାନଙ୍କୁ ଆର୍ଥିକ ଉନ୍ନତି ମଧ୍ୟ ହେବା ପାଇଁ ଯାଉଛି। ଯଦି କ୍ୟାରିୟର ଦୃଷ୍ଟିରୁ ଦେଖିବା ପାଇଁ ଯିବା, ତାହେଲେ ଏମାନଙ୍କର ଅତ୍ୟନ୍ତ ଶୁଭ ଦିନ ଆରମ୍ଭ ହେବା ପାଇଁ ଯାଉଛି। ଭଗବାନ ସୂର୍ଯ୍ୟଦେବଙ୍କର ରାଶି ପରିବର୍ତ୍ତନ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଅତ୍ୟନ୍ତ ସକାରାତ୍ମକ ପରିବର୍ତ୍ତନ ଆଣିବ ବା ପକାଇବ। ଏହା ସହିତ ଏହି ବର୍ଷର ଧନୁ ସଂକ୍ରାନ୍ତି, ଅର୍ଥାତ୍ ଚଳିତ ବର୍ଷ 2024ରେ ପଡ଼ୁଥିବା ଧନୁ ସଂକ୍ରାନ୍ତି ଆମର ସୋମବାର ଦିନ ପଡ଼ୁଥିବା କାରଣରୁ ଏହା ଅତ୍ୟନ୍ତ ଶୁଭଙ୍କର ହେବା ପାଇଁ ଯାଉଛି, ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବା ପାଇଁ ଯାଉଅଛି, ଯାହାକି ଏହି ଭାଗ୍ୟଶାଳୀ ରାଶିମାନଙ୍କ ଉପରେ ନା କେବଳ ଭଗବାନ ସୂର୍ଯ୍ୟଦେବଙ୍କର ଆଶୀର୍ବାଦ, ବରଂ ଭଗବାନ ଶିବଶଙ୍କରଙ୍କର, ଭଗବାନ ଭୋଳାଶଙ୍କରଙ୍କର ଆଶୀର୍ବାଦ ମଧ୍ୟ ରହିବା ପାଇଁ ଯାଉଅଛି। ତେବେ ବନ୍ଧୁଗଣ, ଯେଉଁମାନେ ଗ୍ରହ ଶାନ୍ତି କରାଇବା ପାଇଁ ଚାହୁଁଛନ୍ତି, ସେମାନେ ଏହି ସୋମବାର ଦିନ ପ୍ରଭୁ ଭୋଳାଶଙ୍କରଙ୍କୁ, ପ୍ରଭୁ ଭଗବାନ ମହାଦେବଙ୍କୁ ସେମାନେ କ୍ଷୀର ସହିତ ବେଲପତ୍ର ଅର୍ପଣ କରାଇବା ଉଚିତ। ଏବଂ ଯେହେତୁ ଏହି ସମୟଟି ଶୀତ ସମୟ ଚାଲିଛି, ତେଣୁ ଆପଣମାନେ ଚାହିଁଲେ ଆପଣଙ୍କର ସାମର୍ଥ୍ୟ ଅନୁସାରେ ଗରିବ ଲୋକମାନଙ୍କୁ କମ୍ବଳ ଦାନ କରନ୍ତୁ ବା ଆପଣ ଚାହିଁଲେ ମଧ୍ୟ କମ୍ବଳ ପରିବର୍ତ୍ତେ ଶୀତ ବସ୍ତ୍ର ଗୁଡ଼ିକ ମଧ୍ୟ ସେମାନଙ୍କୁ ଦାନ କରିପାରିବେ, ଯାହାଦ୍ୱାରା ଆପଣଙ୍କୁ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଏହି ଧନୁ ସଂକ୍ରାନ୍ତି ଦିନ ସୃଷ୍ଟି ହୋଇଥିବା ତିନୋଟି ଶୁଭ ରାଜଯୋଗର ଶୁଭ ପ୍ରଭାବ କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ରହିବା ପାଇଁ ଯାଉଛି ଏବଂ କେଉଁ ରାଶିର ବ୍ୟକ୍ତିବିଶେଷମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି, ସେହି ସବୁ ଭାଗ୍ୟଶାଳୀ ରାଶିମାନଙ୍କ ସମ୍ପର୍କରେ ଏବେ ଆସନ୍ତୁ ବିସ୍ତାର ରୂପରେ ଆମେ ଏହି ଭିଡ଼ିଓ ମାଧ୍ୟମରେ ହିଁ ଜାଣିନେବା। ଏହି ଗୋଟିଏ ଭିଡ଼ିଓରେ ହିଁ ଆପଣ ସେହି ସବୁକିଛି ସମ୍ପର୍କରେ ଜାଣିବା ପାଇଁ ପାଇବେ ଏବଂ ଆପଣ ଏହି ଭିଡ଼ିଓର ଶେଷରେ ମଧ୍ୟ କିଛି ଉପାୟ ଗୁଡ଼ିକ ସମ୍ପର୍କରେ ଜାଣିବା ପାଇଁ ପାଇବେ, କିଛି ଗଛମାନଙ୍କ ସମ୍ପର୍କରେ, ଗଛଲତାମାନଙ୍କ ସମ୍ପର୍କରେ ଆପଣ ଜାଣିବା ପାଇଁ ପାଇବେ। କାହିଁକିନା ଆମର ଏମିତି ଶୁଭ ଦିନ ଗୁଡ଼ିକରେ ଏପରି କିଛି ଗଛଲତା ମାନେ ସବୁ ଅଛନ୍ତି, ଯେଉଁମାନଙ୍କୁ ଛୁଇଁବା ଦ୍ୱାରା ଆପଣଙ୍କୁ ବହୁତ ଗୁଡ଼ାଏ ଶକ୍ତି ପ୍ରାପ୍ତ ହୋଇଥାଏ ଏବଂ ଆପଣଙ୍କର ମନରେ ଥିବା ସମସ୍ତ ମନସ୍କାମନା ଗୁଡ଼ିକ ନିଶ୍ଚୟ ରୂପରେ ପୂରଣ ହୋଇଯାଇଥାଏ। ତେବେ ଆଶା କରୁଛି ଆପଣ ଏହି ଭିଡ଼ିଓଟିକୁ ନିଶ୍ଚୟ ସମ୍ପୂର୍ଣ୍ଣ ରୂପରେ ଦେଖିବେ ଏବଂ ଆପଣ ଚାହିଁଲେ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନରେ କ୍ଲିକ୍ କରି ଧନୁ ସଂକ୍ରାନ୍ତିର ଉପାୟକୁ କ୍ଲିକ୍ କରିବା ପରେ ଆପଣ ଡାଇରେକ୍ଟ ସେହି ଗଛ ଗୁଡ଼ିକ ସମ୍ପର୍କରେ ଜାଣିପାରିବେ। ନଚେତ୍ ଆପଣ ଚାହିଁଲେ ପ୍ରଥମେ ରାଶିଫଳ ସମ୍ପର୍କରେ ଜାଣିବେ, ତାପରେ ଆପଣ ସେହି ଉପାୟ ସମ୍ପର୍କରେ ଜାଣିବେ। ତେବେ ବନ୍ଧୁଗଣ, ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଯେ ପ୍ରଥମ ଭାଗ୍ୟଶାଳୀ ରାଶିଙ୍କ ସମ୍ପର୍କରେ। ଆଉ ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ଧନୁ ସଂକ୍ରାନ୍ତି ପରଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇସାରିଛି। ଭଗବାନ ସୂର୍ଯ୍ୟଦେବଙ୍କ କୃପାରୁ ଆପଣଙ୍କର ଭାଗ୍ୟ ଚମକିବା ପାଇଁ ମଧ୍ୟ ଯାଉଅଛି। ବିଶେଷ କରି କହିବାକୁ ଗଲେ ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଦେଖାଦେବ। କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ୟା ଗୁଡ଼ିକ ଆପଣଙ୍କର ନିଶ୍ଚୟ ରୂପରେ ଦୂର ହେବ। ଚାକିରି କରୁଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ସମୟ ଅତ୍ୟନ୍ତ ଶୁଭଦାୟକ ଆରମ୍ଭ ହୋଇଛି, ଯେଉଁ କାରଣରୁ ଆପଣଙ୍କୁ ଖୁବ୍ ଶୀଘ୍ର ପଦୋନ୍ନତି ମିଳିବାର ଯୁଗ ବନୁଥିବା ସହିତ ଆପଣଙ୍କର ଦରମାରେ ମଧ୍ୟ ବୃଦ୍ଧି ଦେଖାଦେବ। ଏହି ସମୟରୁ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବୃଦ୍ଧି ପାଇବ। ଦୀର୍ଘ ଦିନର ଆପଣଙ୍କର ଆଶା ଏବେ ପୂରଣ ହେବ। ଏହା ସହିତ ଆପଣଙ୍କ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରମାନଙ୍କର ଶୁଭ ସ୍ଥିତି ବନୁଥିବା କାରଣରୁ ଆପଣଙ୍କୁ ଆପଣଙ୍କର ସମସ୍ତ କ୍ଷେତ୍ରଗୁଡ଼ିକରେ ନିଶ୍ଚୟ ରୂପରେ ସଫଳତା ଆପଣଙ୍କୁ ଏବେ ପ୍ରାପ୍ତି ହେବ। ଆପଣଙ୍କର ଏବେ ଶୁଭ ସମୟ ଆରମ୍ଭ ହୋଇଥିବା କାରଣରୁ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ଏବେ ନୂତନ ଗୃହ ପ୍ରବେଶ କରିବା ସହିତ ନୂତନ ଭାରୀ ଯାନବାହନ ଗୁଡ଼ିକ କିଣିବାର ମଧ୍ୟ ଏହି ସମୟରେ ଅତ୍ୟନ୍ତ ଯୁଗ ବନୁଅଛି। ଶୁଭ ସମୟ ଥିବା କାରଣରୁ ପରିବାରରେ ହସଖୁସିର ବାତାବରଣ ଲାଗି ରହିବ। ଆପଣ ନିଜର ଦାମ୍ପତ୍ୟ ଜୀବନରେ ଅତ୍ୟନ୍ତ ସୁଖମୟ ସମୟ କାଟିବେ। ଏହି ସମୟରେ ମଧ୍ୟ ଆପଣ ଅନେକ ଧାର୍ମିକ କାର୍ଯ୍ୟଗୁଡ଼ିକରେ ଯୋଗଦାନ ଦେବେ। ଶୁଭ ସମୟ ବନୁଥିବା କାରଣରୁ ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଗୁଡ଼ିକ ମଧ୍ୟ ଦୂର ହେବ। ଆପଣଙ୍କର ଶରୀର ସୁସ୍ଥ ରହିବା ସହିତ ଆପଣଙ୍କର ମନ ମଧ୍ୟ ପ୍ରଫୁଲ୍ଲିତ ହେବ। ପ୍ରେମୀ ଯୁଗଳମାନଙ୍କ ପାଇଁକି ସମୟଟି ଅତ୍ୟନ୍ତ ଭଲ ରହିଅଛି। ପ୍ରେମ ସମ୍ପର୍କରେ ଆପଣଙ୍କର ମଧୁରତା ଭରିବା ସହିତ ଆପଣଙ୍କର ଏହି ସମୟ ବା ଏହି ସମ୍ପର୍କଟି ବିବାହ ବନ୍ଧନରେ ବାନ୍ଧି ହେବାର ଯୁଗ ବନୁଅଛି। ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ସମୟ ଅତ୍ୟନ୍ତ ଭାବରେ ଶୁଭଦାୟକ ବନୁଅଛି, ଯାହାକି ବନ୍ଧୁଗଣ, ଆପଣ ଆପଣଙ୍କର ବେପାର ବାଣିଜ୍ୟରୁ ଦୁଇଗୁଣା ଲାଭ ପ୍ରାପ୍ତ କରିବା ସହିତ ଏହି ସମୟରୁ ଆପଣ ଆପଣଙ୍କର ବେପାର ବାଣିଜ୍ୟରେ ବହୁତ ଭଲ ଉନ୍ନତି ମଧ୍ୟ କରିବେ। ଶୁଭ ସମୟ ବନୁଥିବା କାରଣରୁ ନିଜର ସନ୍ତାନମାନଙ୍କ ଠାରୁ କୌଣସି ଶୁଭ ଖବର ପାଇବା ସହିତ ଏହି ଯୁଗ ଆପଣଙ୍କର ଅତ୍ୟନ୍ତ ଭାବରେ ସୃଷ୍ଟି ହେଉଅଛି। ତେବେ ବନ୍ଧୁଗଣ, କହି ରଖୁଛୁ ଯେ ଆପଣମାନଙ୍କ ପାଇଁକି ଏହି ଧନୁ ସଂକ୍ରାନ୍ତି ପରଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି, ଯାହାକି ଆପଣଙ୍କର ଭାଗ୍ୟ ଉଜ୍ଜଳ ହେବା ପାଇଁ ଯାଉଅଛି। ଭଗବାନ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ ଆପଣଙ୍କୁ ସମସ୍ତ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ ଏବଂ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରମାନଙ୍କର ଶୁଭ ସ୍ଥିତି କାରଣରୁ ଆପଣଙ୍କର ଭାଗ୍ୟ ଏବଂ ଭଗବାନ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ସାଥ ଦେବେ, ଯାହାଦ୍ୱାରା କି ଆପଣଙ୍କର ସମସ୍ତ ପ୍ରକାରର ସ୍ୱପ୍ନ ମଧ୍ୟ ପୂରଣ ହେବ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ଏହି ରାଶିଟି ହୋଇଥାଏ, ତାହେଲେ ଆପଣ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଲେଖିବା ପାଇଁ ଆପଣ ଜମାରୁ ବି ଭୁଲିବେ ନାହିଁ, ଯାହାଫଳରେ କି ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ସଦାସର୍ବଦା ଏମିତି ରହିଥାଉ ଏବଂ ଆସୁଥିବା ସମୟ ଆପଣଙ୍କ ପାଇଁକି ଏମିତି ହିଁ ଅତ୍ୟନ୍ତ ଶୁଭଦାୟକ ବନି ରହୁ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶିଙ୍କ ସମ୍ପର୍କରେ। ତେବେ ବନ୍ଧୁଗଣ, ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଯାହାକି ଏହି ଧନୁ ସଂକ୍ରାନ୍ତି ପରଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି, ଯାହାକି ଆପଣଙ୍କର ଭାଗ୍ୟର ତାଲା ଫିଟିବା ପାଇଁ ଯାଉଅଛି। ଶୁଭ ସମୟ ଆରମ୍ଭ ହୋଇଥିବା କାରଣରୁ ଆପଣଙ୍କର ଭାଗ୍ୟ ଆପଣଙ୍କୁ ଯାହାକି ସମ୍ପୂର୍ଣ୍ଣ ରୂପରେ ସାଥ ଦେବ। ସମସ୍ତ କାର୍ଯ୍ୟରେ ମଧ୍ୟ ଆମକୁ ସଫଳତା ପ୍ରାପ୍ତି ହେବ। ଏହି ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ କି ଦୀର୍ଘ ଦିନ ହେଲାଣି ବେରୋଜଗାର ଅବସ୍ଥାରେ ବୁଲୁଛନ୍ତି, ତେବେ ଆପଣମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଛି, ଯାହାକି ଖୁବ୍ ଶୀଘ୍ର ଆପଣଙ୍କୁ ଅତ୍ୟନ୍ତ ଭାବରେ ନୂତନ ଚାକିରି ମଧ୍ୟ ପ୍ରାପ୍ତି ହେବାର ଯୁଗ ବନୁଅଛି। ଏହି ସମୟର ଅବଧି ମଧ୍ୟରେ ଆପଣଙ୍କର ଆର୍ଥିକ ପରିସ୍ଥିତିରେ ମଧ୍ୟ ସୁଧାର ଆସିବ। ସେହିପରି ଉଭୟ ବ୍ୟବସାୟ ଏବଂ ଚାକିରି ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଅଛି। ଆପଣ ଯାହାକି ଆପଣଙ୍କର ବ୍ୟବସାୟରେ ବହୁତ ଭଲ ଉନ୍ନତି କରିବା ସହିତ ବହୁତ ଭଲ ଆପଣ ଅର୍ଥ ଲାଭ ମଧ୍ୟ କରିବେ ଏବଂ ବିଦେଶରେ ଚାକିରି ଖୋଜୁଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ଖବର ରହିଛି, ଯାହାକି ବିଦେଶରେ ଚାକିରି କରିବା ପାଇଁକି ଆପଣମାନଙ୍କୁ ସୁଯୋଗ ମଧ୍ୟ ପ୍ରାପ୍ତି ହୋଇପାରିବ ଏବଂ ଆପଣ ଆପଣଙ୍କର କର୍ମକ୍ଷେତ୍ରରେ ବରିଷ୍ଠ ଅଧିକାରୀମାନଙ୍କର ଅତ୍ୟନ୍ତ ପ୍ରିୟ ପାତ୍ର ହୋଇଯିବେ। ଆପଣଙ୍କର ସହକର୍ମୀ ଏବଂ ଆପଣଙ୍କର ବରିଷ୍ଠ ଅଧିକାରୀମାନେ ଆପଣଙ୍କର କାର୍ଯ୍ୟକୁ ଦେଖିକି ଆପଣଙ୍କ ପାଇଁ ଅତ୍ୟନ୍ତ ପ୍ରଶଂସା ମଧ୍ୟ ନିଶ୍ଚୟ ରୂପରେ ଆପଣଙ୍କର କର୍ମକ୍ଷେତ୍ରରେ ସେ କରିବେ।
ଘରେ ସୁଖ ଶାନ୍ତି ବୃଦ୍ଧି ହେବା ସହିତ ଯଦି ଆପଣ ଏହି ସମୟ ମଧ୍ୟରେ କୌଣସି ସ୍ଥାନରେ ଆପଣ ଆପଣଙ୍କର ପୁଞ୍ଜିକୁ ନିବେଶ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ରହିଅଛି, ଯାହାକି ଆପଣଙ୍କୁ ପୁଞ୍ଜି ବିନିଯୋଗ କରିବା ଦ୍ୱାରା ଆପଣଙ୍କୁ ଆଗାମୀ ସମୟରେ ବହୁତ ଗୁଡ଼ିଏ ଲାଭ ମଧ୍ୟ ମିଳିବ। ଶୁଭ ସମୟ ବନୁଥିବା କାରଣରୁ ଆପଣଙ୍କୁ ଆପଣଙ୍କର ପୈତୃକ ସମ୍ପତ୍ତିରୁ ଆପଣଙ୍କୁ ଆର୍ଥିକ ଲାଭ କରିବାର ବା ସମ୍ପତ୍ତି ଲାଭ କରିବାର ଯୁଗ ମଧ୍ୟ ବନୁଅଛି। ଏହି ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ କି ଅବିବାହିତା ଯୁବକ କିମ୍ବା ଯୁବତୀ ଅଛନ୍ତି, ସେମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଅଛି, ଯାହାକି ଆପଣଙ୍କର ବିବାହ ଜାତକ ଖୋଲିବା ପାଇଁ ଯାଉଅଛି। ଖୁବ୍ ଶୀଘ୍ର ଆପଣଙ୍କ ପାଇଁ ଗୋଟିଏ ଭଲ ପ୍ରସ୍ତାବ ଆସିବା ସହିତ ଆପଣଙ୍କର ବିବାହ ମଧ୍ୟ ସ୍ଥିର ହେବାର ଯୁଗ ସୃଷ୍ଟି ହେଉଅଛି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଦୀର୍ଘ ଦିନରୁ ଲାଗି ରହିଥିବା ଶାରୀରିକ ସମସ୍ୟା ଗୁଡ଼ିକ ସମାପ୍ତ ହେବ। ଶରୀର ସୁସ୍ଥ ରହିବା ସହିତ ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ଆପଣ ଆପଣଙ୍କର ଜୀବନସାଥୀଙ୍କ ସହିତ କୌଣସି ଦୂର ସ୍ଥାନକୁ ମଧ୍ୟ ଭ୍ରମଣ କରିଯିବାର ଯୁଗ ମଧ୍ୟ ସୃଷ୍ଟି ହେଉଅଛି। ଏହି ରାଶିରେ ନୂତନ ବିବାହିତ ଦମ୍ପତିମାନଙ୍କ ପାଇଁକି ଶୁଭ ସମୟ ଆରମ୍ଭ ହୋଇଅଛି, ଯାହାକି ଖୁବ୍ ଶୀଘ୍ର ମଧ୍ୟ ଆପଣଙ୍କୁ ସନ୍ତାନ ପ୍ରାପ୍ତି କରିବାର ଖୁସିର ଖବର ମଧ୍ୟ ପ୍ରାପ୍ତ ହେବା ପାଇଁ ଯାଉଅଛି। ତେବେ ବନ୍ଧୁଗଣ, କହି ରଖୁଛି ଯେ ସୂର୍ଯ୍ୟଦେବଙ୍କର ରାଶି ପରିବର୍ତ୍ତନ ଆପଣଙ୍କ କୁଣ୍ଡଳୀରେ ଅନେକ ପ୍ରକାରର ଶୁଭ ଖବର ଆପଣଙ୍କୁ ଆଣିଦେବା ପାଇଁ ଯାଉଅଛି। ଏହି ସମୟରୁ ତିନୋଟି ରାଜଯୋଗର ଅତ୍ୟନ୍ତ ଶୁଭ ପ୍ରଭାବ ମଧ୍ୟ ରହିବା ପାଇଁ ଯାଉଅଛି, ଯାହାଦ୍ୱାରା କି ଆପଣଙ୍କର ଭାଗ୍ୟ ଏବଂ ଭଗବାନ ଦୁହେଁ ଆପଣଙ୍କର ସାଥ ଦେଉଛନ୍ତି। ସମସ୍ତ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବା ସହିତ ଆପଣଙ୍କର ସମସ୍ତ ଅଧୁରା ରହିଥିବା କାର୍ଯ୍ୟଗୁଡ଼ିକ ମଧ୍ୟ ପୂରଣ ହେବ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ଏହି ରାଶିଟି ହୋଇଥାଏ, ତାହେଲେ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ ଲେଖିବା ପାଇଁ ଜମାରୁ ବି ଭୁଲିବେ ନାହିଁ, କାହିଁକି ନା ଭଗବାନ ଶ୍ରୀ ଜଗନ୍ନାଥଙ୍କର କୃପା ସଦାସର୍ବଦା ଆପଣଙ୍କ ଉପରେ ଏମିତି ହିଁ ରହିଥାଉ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶିଙ୍କ ସମ୍ପର୍କରେ। ତେବେ ବନ୍ଧୁଗଣ, ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ଯିଏକି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ସୂର୍ଯ୍ୟଦେବଙ୍କର ରାଶି ପରିବର୍ତ୍ତନ, ଯାହାକି ଅତ୍ୟନ୍ତ ଶୁଭ ସମୟ ନେଇକରି ଆସୁଅଛି, ଯାହାକି ଏହି ଧନୁ ସଂକ୍ରାନ୍ତି ପରଠାରୁ ଆପଣଙ୍କର ଭାଗ୍ୟ ଉଦୟ ହେବା ପାଇଁ ଯାଉଅଛି। ଏହି ଅବଧି ମଧ୍ୟରେ ଆପଣଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ସେହିପରି ଶୁଭ ସମୟ ଆରମ୍ଭ ହୋଇଥିବା କାରଣରୁ ଆପଣଙ୍କର କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ୟା ଗୁଡ଼ିକ ମଧ୍ୟ ଆପଣଙ୍କର ସମାଧାନ ହେବ। ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ଭଲ ପରିବର୍ତ୍ତନ ଦେଖାଦେବ। ଏହି ସମୟରୁ ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ଭଲ ମଜବୁତ ରହିବ। ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବ। ପୈତୃକ ସମ୍ପତ୍ତିରୁ ମଧ୍ୟ ଆପଣଙ୍କୁ ଲାଭବାନ ହେବାର ଯୁଗ ସୃଷ୍ଟି ହେଉଅଛି। ପ୍ରେମୀ ଯୁଗଳମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭଦାୟକ ରହିଅଛି। ପ୍ରେମ ସମ୍ପର୍କରେ ମଧୁରତା ଭରି ରହିବା ସହିତ ଆପଣଙ୍କର ଏହି ସମ୍ପର୍କ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହେବାର ଯୁଗ ସୃଷ୍ଟି ହେଉଅଛି। ବିଦ୍ୟାର୍ଥୀମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଅଛି। ବିଦ୍ୟାରେ ଆପଣଙ୍କର ବହୁତ ଭଲ ମନ ଲାଗିବା ସହିତ ଆପଣ ଆସିବାକୁ ଥିବା ପ୍ରତିଯୋଗିତା ଗୁଡ଼ିକରେ ନିଶ୍ଚୟ ରୂପରେ କୃତ ଲାଭ ମଧ୍ୟ କରିବେ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁକି ପ୍ରସ୍ତୁତ ଅଛନ୍ତି, ସେମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ରହିଅଛି, ଯାହାକି ଆସୁଥିବା ସମୟରେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମଧ୍ୟ ପ୍ରାପ୍ତି ହେବ। ଶୁଭ ସମୟ ଥିବା କାରଣରୁ ଶରୀର ସୁସ୍ଥ ରହିବା ସହିତ ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ପୂର୍ବରୁ କରୁଥିବା ବ୍ୟବସାୟ ଗୁଡ଼ିକରୁ ଆପଣ ବହୁତ ଭଲ ଲାଭ ମଧ୍ୟ ପ୍ରାପ୍ତ କରିପାରନ୍ତି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ନୂତନ ବ୍ୟବସାୟ ଆରମ୍ଭ କରିବାର ମଧ୍ୟ ଅତ୍ୟନ୍ତ ଯୋଗ ବନୁଅଛି। ବେରୋଜଗାରିଆ ବ୍ୟକ୍ତିବିଶେଷମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଅଛି, ଯେଉଁ କାରଣରୁ ଆପଣଙ୍କୁ ନୂତନ ଚାକିରି ମଧ୍ୟ ମିଳିବାର ଅତ୍ୟନ୍ତ ଭାବରେ ଯୋଗ ରହିଅଛି। ନିଜର ବନ୍ଧୁବାନ୍ଧବମାନଙ୍କ ସହିତ କୌଣସି ଦୂର ସ୍ଥାନକୁ ଆପଣ ବୁଲିଯିବାର ଅତ୍ୟନ୍ତ ଭାବରେ ସମ୍ଭାବନା ବନୁଅଛି। ଯେଉଁ ସମୟରେ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରମାନଙ୍କର ସ୍ଥିତି ଶୁଭଦାୟକ ରହିଥାଏ, ସେହି ସମୟରେ ମନୁଷ୍ୟର ଭାଗ୍ୟ ଏବଂ ଭଗବାନ ଦୁହେଁ ତାଙ୍କୁ ସାଥ ଦେଇଥାନ୍ତି, ଯେଉଁ କାରଣରୁ ଏହି ଧନୁ ସଂକ୍ରାନ୍ତି ପରଠାରୁ ତିନୋଟି ରାଜଯୋଗର ଶୁଭ ପ୍ରଭାବ ଆପଣଙ୍କ ଉପରେ ରହିଥିବା ସହିତ ଭଗବାନ ସୂର୍ଯ୍ୟଦେବଙ୍କର ମଧ୍ୟ ବିଶେଷ ଭାବରେ ଆଶୀର୍ବାଦ ରହିଅଛି, ଯାହାଦ୍ୱାରା ବି ଆଗାମୀ ଆସୁଥିବା ସମୟ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ରହିବ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତାହେଲେ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଜମାରୁ ବି ଲେଖିବା ପାଇଁ ଭୁଲିବେ ନାହିଁ, ଯାହାକି ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ଏମିତି ହିଁ ରହିଥାଉ ଏବଂ ଆଗାମୀ ଆସୁଥିବା ସମୟ ଆପଣଙ୍କ ପାଇଁକି ଏମିତି ଶୁଭଦାୟକ ସାବ୍ୟସ୍ତ ହେଉ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶିଙ୍କ ସମ୍ପର୍କରେ, ସରି, ଚତୁର୍ଥ ଭାଗ୍ୟଶାଳୀ ରାଶିଙ୍କ ସମ୍ପର୍କରେ। ତେବେ ବନ୍ଧୁଗଣ, ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ଯିଏକି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ଧନୁ ସଂକ୍ରାନ୍ତି ପରଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ଧନୁ ସଂକ୍ରାନ୍ତିରେ ବା ସୂର୍ଯ୍ୟଦେବଙ୍କର ଧନୁ ରାଶିକୁ ଚଳନ କରିବା କାରଣରୁ ଯେଉଁ ତିନୋଟି ରାଜଯୋଗ ସୃଷ୍ଟି ହେଉଛି, ତାହା ଫଳରେ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଅର୍ଥାତ୍ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ଅନେକ ଶୁଭ ଫଳ ସେମାନଙ୍କୁ ପ୍ରାପ୍ତି ହେବା ପାଇଁ ଯାଉଅଛି। ବିଶେଷ କରି ବ୍ୟବସାୟରେ ଜଡ଼ିତ ଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ଯେଉଁମାନେ ବିଦେଶରେ ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ରହିଛି, ଯାହାକି ଆପଣ ଆପଣଙ୍କର ବେପାର ବାଣିଜ୍ୟରୁ ପ୍ରଚୁର ପରିମାଣରେ ଶୁଭ ଲାଭ ମଧ୍ୟ କରିବେ। ସେହିପରି ଯେଉଁମାନେ କୌଣସି ବେପାର ବାଣିଜ୍ୟ ଆରମ୍ଭ କରିବା ପାଇଁକି ଦୀର୍ଘ ଦିନରୁ ସେମାନେ ଯୋଜନା ଚଲେଇ ଆସିଛନ୍ତି, ତେବେ ଏହି ସମୟରୁ ଆପଣଙ୍କର ଯୋଜନା ସଫଳ ହେବା ପାଇଁ ଯାଉଅଛି, ଯାହାକି ଆପଣଙ୍କୁ ଏକ ନୂତନ ବ୍ୟବସାୟ ଆରମ୍ଭ କରିବାରେ ଅତ୍ୟନ୍ତ ଭାବରେ ଯୁଗ ସୃଷ୍ଟି ହୋଇଅଛି। ଶୁଭ ସମୟ ବନୁଥିବା କାରଣରୁ ଆପଣଙ୍କର ବ୍ୟବସାୟରୁ ମଧ୍ୟ ଦୁଇଗୁଣା ଲାଭ ପ୍ରାପ୍ତି ହେବ। ଏହି ରାଶିର ବ୍ୟକ୍ତିବିଶେଷମାନେ ସେମାନେ ସେମାନଙ୍କର ଦାମ୍ପତ୍ୟ ଜୀବନରେ ଅତ୍ୟନ୍ତ ଭାବରେ ସୁଖୀ ସମୟ କାଟିବେ। ଏହାଛଡ଼ା ପରିବାରରେ ମଧ୍ୟ ହସ ଖୁସିର ବାତାବରଣ ଲାଗି ରହିବ। କ୍ୟାରିୟର ଦୃଷ୍ଟିରୁ ଯଦି ଦେଖିବା ପାଇଁ ଯିବା, ତାହେଲେ ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭଦାୟକ ରହିଅଛି। ଯେଉଁମାନେ ଦୀର୍ଘ ଦିନ ହେଲାଣି ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ବନୁଅଛି, ଯାହାକି କୌଣସି ବଡ଼ ସଂସ୍ଥାରୁ ଆପଣଙ୍କୁ ଚାକିରି ମିଳିବାର ଅତ୍ୟନ୍ତ ଭାବରେ ଯୁଗ ବନୁଅଛି। ସେହିପରି ବନ୍ଧୁଗଣ, ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଦୀର୍ଘ ଦିନର ଆଶା ଏବେ ପୂରଣ ହେବା ପାଇଁ ଯାଉଅଛି। ଯେଉଁମାନେ ଦୀର୍ଘ ଦିନ ହେଲାଣି ବଡ଼ ଗାଡ଼ି କିଣିବାର ଆଶା ରଖିଥିଲେ, ସେମାନଙ୍କର ଆଶା ଏବେ ପୂରଣ ହେବା ପାଇଁ ଯାଉଅଛି, ଯାହାକି ଆପଣମାନଙ୍କୁ ବଡ଼ ଯାନବାହନ କିଣିବାର ଭାରି ଯୁଗ ରହିଥିବା ସହିତ ଆପଣଙ୍କୁ ନୂତନ ଭୂମି କିଣିବାର ଯୁଗ ମଧ୍ୟ ରହିଅଛି। ସେହିପରି ବନ୍ଧୁଗଣ, ଶୁଭ ସମୟ ବନୁଥିବା କାରଣରୁ ସମାଜରେ ମାନ ସମ୍ମାନର ମଧ୍ୟ ବୃଦ୍ଧି ହେବ। ଏହି ସମୟରୁ ଶରୀର ସୁସ୍ଥ ରହିବା ସହିତ ଆପଣଙ୍କର ମନ ମଧ୍ୟ ପ୍ରଫୁଲ୍ଲିତ ରହିବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ଆସିବ। ଆର୍ଥିକ ସ୍ଥିତି ମଧ୍ୟ ବହୁତ ଭଲ ମଜବୁତ ରହିବ। ଆପଣ ଆପଣଙ୍କର ପରିବାରର ସଦସ୍ୟମାନଙ୍କ ସହିତ କୌଣସି ଦୂର ତୀର୍ଥ ଭ୍ରମଣ କରିଯିବାର ମଧ୍ୟ ଶୁଭ ସମୟ ରହିଅଛି। ଏହି ସମୟ ମଧ୍ୟରୁ ଆପଣଙ୍କ ପରିବାରରେ କୌଣସି ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟ ହେବାର ମଧ୍ୟ ଅତ୍ୟନ୍ତ ଭାବରେ ଯୁଗ ରହିଅଛି। ସେହିପରି ବନ୍ଧୁଗଣ, ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଯେଉଁମାନଙ୍କର କି ଦୀର୍ଘ ଦିନରୁ କୋର୍ଟ କଚେରୀ ଜନିତ ମାମଲା କିଛି ଲାଗି ରହିଥିଲା, ତେବେ ସେହି କେସ୍ ଆପଣଙ୍କର କୋର୍ଟ କଚେରୀରେ ଏବେ ବହୁତ ଜଲ୍ଦି ସମାପ୍ତ ହେବା ପାଇଁ ମଧ୍ୟ ଯାଉଅଛି। ସେହିପରି ଶୁଭ ସମୟ ଆରମ୍ଭ ହୋଇଥିବା କାରଣରୁ ଆପଣଙ୍କୁ ସମସ୍ତ କ୍ଷେତ୍ରରେ ଅତ୍ୟନ୍ତ ସଫଳତା ନିଶ୍ଚୟ ରୂପରେ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଯେଉଁ ସମୟରେ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରମାନଙ୍କର ସ୍ଥିତି ଶୁଭଦାୟକ ରହିଥାଏ, ସେହି ସମୟରେ ମନୁଷ୍ୟକୁ ତାର ଭାଗ୍ୟ ଏବଂ ଭଗବାନ ଦୁହେଁ ସାଥ ଦେଇଥାନ୍ତି ଏବଂ ସମସ୍ତ କ୍ଷେତ୍ରରେ ସଫଳତା ହାସଲ କରିବା ସହିତ ସମସ୍ତ ପ୍ରକାରର ମନୋବାଞ୍ଛା ମଧ୍ୟ ପୂରଣ ହୋଇଥାଏ। ତେବେ ବନ୍ଧୁଗଣ, କହି ରଖୁଛୁ ଯେ ଆପଣମାନଙ୍କ ପାଇଁକି ଏହି ଧନୁ ସଂକ୍ରାନ୍ତି ପରଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି, ଯାହାକି ସୂର୍ଯ୍ୟଦେବ ନିଜର ରାଶି ପରିବର୍ତ୍ତନ କରିବା ଦ୍ୱାରା ଆପଣଙ୍କ ଉପରେ ଅତ୍ୟନ୍ତ ସକାରାତ୍ମକ ପରିବର୍ତ୍ତନ ବା ପ୍ରଭାବ ପକାଇବେ। ଏହା ସହିତ ଆପଣଙ୍କ କୁଣ୍ଡଳୀରେ ଶୁଭ ରାଜଯୋଗ ମଧ୍ୟ ସୃଷ୍ଟି ହେବା ପାଇଁ ଯାଉଅଛି। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ଏହି ରାଶିଟି ହୋଇଥାଏ, ତାହେଲେ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ ଲେଖିବା ପାଇଁ ବିଲକୁଲରେ ବି ଭୁଲିବେ ନାହିଁ, କାହିଁକି ନା ଭଗବାନ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ଠିକ୍ ଏମିତି ହିଁ ରହିଥାଉ ଏବଂ ଆସୁଥିବା ସମୟ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ବନି ରହୁ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ସେହି ଗଛଲତାମାନଙ୍କ ସମ୍ପର୍କରେ, ଯେଉଁ ଗଛଲତାମାନଙ୍କୁ ଆପଣ ଯଦି ଏହି ଧନୁ ସଂକ୍ରାନ୍ତି ଦିନ ଅର୍ଥାତ୍ ଆଜି ସନ୍ଧ୍ୟାରେ ଯାଇ ଛୁଇଁ ଦେଇ ଆସୁଛନ୍ତି ଏବଂ ତା ସହିତ କିଛି ଛୋଟ ଉପାୟ ଗୁଡ଼ିକ କହିବୁ, ଯେଉଁ ଉପାୟ ଗୁଡ଼ିକ ଯଦି ଆପଣ ସେହି ଗଛ ମୂଳରେ କରିଦେଇ ଆସୁଛନ୍ତି, ତାହେଲେ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦା ସର୍ବଦା ପ୍ରାପ୍ତି ହୋଇଥାଏ, ଯାହାଫଳରେ ଆପଣଙ୍କ ଘରେ କେବେ ବି ଧନଧାନ୍ୟର କମି ଦେଖାଦେଇନଥାଏ। ଏପରି ତିନୋଟି ବୃକ୍ଷ ରହିଛି, ଯେଉଁମାନଙ୍କୁ ଯଦି ଆପଣ ଆଜି ସନ୍ଧ୍ୟାରେ ଯାଇ ଛୁଇଁ ଦେଇ ଆସୁଛନ୍ତି, ତାହେଲେ ଆପଣଙ୍କର ସମସ୍ତ ମନସ୍କାମନା ଗୁଡ଼ିକ ଅବଶ୍ୟ ରୂପରେ ପୂରଣ ହୋଇଯାଇଥାଏ।
ଆପଣମାନେ ଗରିବୀ ଭଳି ସମସ୍ୟାରୁ ମଧ୍ୟ ମୁକ୍ତି ପାଇଥାନ୍ତି ଏବଂ ଗରିବରୁ ମଧ୍ୟ ଆପଣମାନେ ଧନୀ ହୋଇଯାଇଥାନ୍ତି। ତେବେ ବନ୍ଧୁଗଣ, ଚାଲନ୍ତୁ ଆଉ ଡେରି ନକରି, ଭିଡ଼ିଓଟି ତ ଏମିତିରେ ବହୁତ ଲମ୍ବା ହୋଇଗଲାଣି, ତେଣୁ ଏବେ ଚେଷ୍ଟା କରୁଛି ଅଳ୍ପ ସମୟ ମଧ୍ୟରେ ସାରିବା ପାଇଁ। ତେଣୁ ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ସେହି ବୃକ୍ଷଲତାମାନଙ୍କ ସମ୍ପର୍କରେ। ବନ୍ଧୁଗଣ, ସେହି ପବିତ୍ର ବୃକ୍ଷଲତାମାନଙ୍କ ମଧ୍ୟରୁ ପ୍ରଥମ ବୃକ୍ଷଟି ହେଉଛି ଆମର ପାରିଜାତ ବୃକ୍ଷ। ବନ୍ଧୁଗଣ, କ'ଣ ଆପଣମାନେ ଜାଣିଛନ୍ତି କି ଏହି ପାରିଜାତ ବୃକ୍ଷ ସମୁଦ୍ର ମନ୍ଥନ ସମୟରେ ଉତ୍ପତ୍ତି ହୋଇଥିଲା ଏବଂ ଏହି ପାରିଜାତ ବୃକ୍ଷକୁ ମନୁଷ୍ୟର କଲ୍ୟାଣ ପାଇଁ ବା ମନୁଷ୍ୟର କଲ୍ୟାଣ ନିମନ୍ତେ ଭଗବାନ ଶ୍ରୀକୃଷ୍ଣ ଧରାପୃଷ୍ଠକୁ ଆଣିଥିଲେ। ହେଲେ ଏହି ବୃକ୍ଷଟିକୁ ସର୍ବପ୍ରଥମେ ସମୁଦ୍ର ମନ୍ଥନରୁ ପାଇବା ପରେ ତାକୁ ନେଇ ଦେବରାଜ ଇନ୍ଦ୍ରଙ୍କର ନନ୍ଦନବନରେ ସ୍ଥାପିତ କରାଯାଇଥିଲା। ତାପରେ ମନୁଷ୍ୟର କଲ୍ୟାଣ ପାଇଁ ଭଗବାନ ଶ୍ରୀକୃଷ୍ଣ ଏହି ବୃକ୍ଷଟିକୁ ଆମର ଧରାପୃଷ୍ଠକୁ ଆଣିଥିଲେ, ଏପରି ଆମର ଶାସ୍ତ୍ର ବା ପୁରାଣରେ କୁହାଯାଏ। ତାହେଲେ ଏବେ ଆସନ୍ତୁ ଜାଣିବା ଯେ ଆଜିର ସନ୍ଧ୍ୟା ସମୟରେ ଏହି ବୃକ୍ଷଟିକୁ ଛୁଇଁ ଦେବା ଦ୍ୱାରା ବା କେଉଁ ଉପାୟ କରିବା ଦ୍ୱାରା ଏହି ବୃକ୍ଷ ସହିତ ଆପଣଙ୍କୁ ଆପଣଙ୍କର ମନସ୍କାମନା ପୂରଣ ହେବା ସହିତ ଆପଣଙ୍କର ଇଚ୍ଛା ଗୁଡ଼ିକ ମଧ୍ୟ ପୂରଣ ହୋଇଯାଇଥାଏ। ତେବେ ବନ୍ଧୁଗଣ, ସନ୍ଧ୍ୟା ସମୟରେ ଆପଣ ଏହି ପାରିଜାତ ବୃକ୍ଷ ମୂଳକୁ, ଆପଣଙ୍କ ଘର ନିକଟରେ ଯଦି ପାରିଜାତ ଗଛ ଅଛି ତାହେଲେ ଆପଣ ଏହି ଉପାୟଟି କରିପାରିବେ, ନଚେତ୍ ଆହୁରି ଅନେକ ଗଛ ଅଛି ଯାହା ସମ୍ପର୍କରେ ଆମେ ଆପଣଙ୍କୁ କହିବା ପାଇଁ ଯାଉଛୁ। ତେବେ ବର୍ତ୍ତମାନ ଜାଣନ୍ତୁ ପାରିଜାତ ଗଛ ସମ୍ପର୍କରେ। ଯଦି ଆପଣଙ୍କର ଘର ନିକଟରେ ପାରିଜାତ ଗଛ ରହିଛି, ତାହେଲେ ଆପଣ ସନ୍ଧ୍ୟା ସମୟରେ ଏକ ଘିଅର ଦୀପ ନିଅନ୍ତୁ, ନେଇକରି ସେହି ପାରିଜାତ ଗଛ ମୂଳକୁ ଯାଆନ୍ତୁ। ତାପରେ ଆପଣ ସେହି ଗଛ ନିକଟରେ ପହଞ୍ଚିବା ପରେ ଗଛ ମୂଳରେ ଛିଡ଼ା ହୋଇ ଆପଣ ଯେଉଁ ସାଥିରେ ଦୀପଟି ନେଇଥିଲେ, ଘିଅର ଦୀପଟିଏ ନେଇଥିଲେ, ସେହି ଦୀପଟିକୁ ଆପଣ ସେହି ଗଛର ମୂଳରେ ହିଁ ଜଳାନ୍ତୁ। ଯଦି ଆପଣ ଘିଅର ଦୀପ ଜାଳି ପାରୁନାହାନ୍ତି, ତାହେଲେ ଚାହିଁଲେ ଆପଣ ତେଲର ଦୀପ ଜାଳିପାରିବେ। ହେଲେ ପ୍ରାୟତଃ ସମସ୍ତ ଲୋକମାନେ ଘିଅର ଦୀପ ହିଁ ପ୍ରସ୍ତୁତ କରିପାରିବେ। ଆଉ ଯଦି ତେଲର ଦୀପ ଜାଳିବେ, ତାହା ଯେପରି ସୋରିଷ ତେଲ କିମ୍ବା ରାଶି ତେଲ ହୋଇଥିବା ଆବଶ୍ୟକ। ଏହାପରେ ସେହି ବୃକ୍ଷର ମୂଳରେ ଆପଣ ଏକ ଲବଙ୍ଗ ଏବଂ ଏକ କର୍ପୂର ରଖି ନିଜର ମନରେ ଥିବା ମନସ୍କାମନା ଗୁଡ଼ିକୁ ଏବଂ ଇଚ୍ଛା ଗୁଡ଼ିକୁ ଆପଣ ସେହି ପାରିଜାତ ବୃକ୍ଷ ମୂଳରେ ଠିଆ ହୋଇ ତାହାକୁ ପ୍ରକାଶ କରନ୍ତୁ। ଆପଣ ଆପଣଙ୍କର ଇଚ୍ଛା ବା ମନସ୍କାମନାକୁ ଜଣାଇ ସାରିବା ପରେ ସେହି ବୃକ୍ଷଟିକୁ ଆପଣ ଛୁଅନ୍ତୁ ଏବଂ ତାପରେ ଆପଣ କିଛି ଲହୁଣୀର ଭୋଗ ଲଗାନ୍ତୁ। ଆଉ ହଁ, ଆପଣ ସାଥିରେ ଯିବାବେଳେ ମଧ୍ୟ ଘିଅର ଦୀପ ବା ତେଲର ଦୀପ ନେବା ସହିତ ଅଳ୍ପ କିଛି ଲହୁଣୀ ମଧ୍ୟ ନେଇକରି ଯାଇଥିବେ, ଯାହାକି ସେଇ ଲହୁଣୀର ଭୋଗ ଆପଣ ସେହି ଗଛ ମୂଳରେ ଲଗାଇବେ। ଲହୁଣୀର ଭୋଗ ଏଥିପାଇଁ ଲଗାଯାଇଥାଏ କାହିଁକିନା ଏହି ବୃକ୍ଷକୁ ଧରାପୃଷ୍ଠକୁ ଭଗବାନ ଶ୍ରୀକୃଷ୍ଣ ଆଣିଥିଲେ ଏବଂ ଭଗବାନ ଶ୍ରୀକୃଷ୍ଣ ଏହି ବୃକ୍ଷକୁ ମନୁଷ୍ୟର କଲ୍ୟାଣ ପାଇଁ ଆଣିଥିବା କାରଣରୁ ସେ ନିଜେ ସ୍ୱୟଂ ସେହି ବୃକ୍ଷରେ ବାସ କରିଥାନ୍ତି। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଯେହେତୁ ଲହୁଣୀ ପ୍ରିୟ ହୋଇଥାଏ, ସେଥିପାଇଁ ଆପଣ ସେହି ବୃକ୍ଷର ମୂଳରେ ଲହୁଣୀ ଲଗାଇବେ ବା ଲହୁଣୀର ଭୋଗ ଲଗାଇବେ। ତେବେ ବନ୍ଧୁଗଣ, ଏପରି କରିବା ସହିତ ଆପଣଙ୍କର ସମସ୍ତ ମନସ୍କାମନା ଗୁଡ଼ିକ ପୂରଣ ହେବା ସହିତ ଆପଣଙ୍କର ଉପରେ ଲାଗିଥିବା ସମସ୍ତ ପାପ ଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଇଥାଏ। ତେବେ ବନ୍ଧୁଗଣ, ଦ୍ୱିତୀୟ ବୃକ୍ଷଟି ହେଉଛି ବେଲଗଛ। ବନ୍ଧୁଗଣ, ବେଲଗଛକୁ ମାତା ପାର୍ବତୀଙ୍କର ସ୍ୱରୂପ ବୋଲି ମାନାଯାଇଥାଏ। ତେବେ ଆପଣ ଆଜି କ'ଣ କରିବେ ନା, ଆଜିର ସନ୍ଧ୍ୟା ସମୟରେ ଆପଣ ସେହି ବେଲଗଛର ମୂଳକୁ ଯିବେ, ଯେଉଁ ବେଲଗଛ ଆପଣଙ୍କ ଘର ନିକଟରେ ଅଛି, ଏବଂ ସେହି ବେଲଗଛର ମୂଳରେ ଆପଣ ଏକ ଘିଅର ଦୀପ ପ୍ରଜ୍ୱଳନ କରିବେ। ତେବେ କେବଳ ଏତିକି କରିଦେବା ଦ୍ୱାରା ଏବଂ ଦୀପ ପ୍ରଜ୍ୱଳନ କରିସାରିବା ପରେ ସେହି ବେଲଗଛର ମୂଳରେ ଆପଣ ଆପଣଙ୍କର ମନସ୍କାମନା ବା ଇଚ୍ଛାକୁ କହିବେ। ଏହାପରେ ଆପଣ କହିସାରିବା ପରେ ଆପଣ ସେହି ବେଲଗଛକୁ ଛୁଇଁ ସେଠାରୁ ଚାଲି ଆସିବେ। କେବଳ ଏତିକି ଉପାୟ କରିଦେବା ଦ୍ୱାରା ଆପଣଙ୍କର ଯାହା ବି କିଛି ଇଚ୍ଛା ମନସ୍କାମନା ରହିଛି, ତାହା ସବୁ ପୂରଣ ହୋଇଯିବ ଏବଂ ଆପଣଙ୍କର ଘର ଧନ ଧାନ୍ୟରେ ମଧ୍ୟ ଭରପୁର ହୋଇଯିବ। ଆଉ ଆପଣଙ୍କର ଆର୍ଥିକ ସମସ୍ୟା ବା ଧନକୁ ନେଇ ଯେଉଁ କିଛି ସମସ୍ୟା ଗୁଡ଼ିକ ଆପଣଙ୍କ ଜୀବନରେ ଚାଲୁଥିଲା, ତାହା ସବୁକିଛି ଆପଣଙ୍କର ଏବେ ଦୂର ହୋଇଯିବ। ଏହା ଛଡ଼ା ତୃତୀୟ ବୃକ୍ଷଟି ହେଉଛି ନିମ୍ବ ଗଛ। ଯଦି ଆପଣ ଚାହିଁବେ, ଠିକ୍ ଏହିପରି ସମାନ ଭାବରେ ଆପଣ ନିମ୍ବ ଗଛ ମୂଳରେ ହିଁ ଏହି ଉପାୟଟିକୁ କରିପାରିବେ। କାହିଁକିନା ଆପଣମାନେ ତ ଜାଣନ୍ତି ଯେ ନିମ୍ବ ଗଛରେ ସ୍ୱୟଂ ଭଗବାନ ଶ୍ରୀହରି ବିଷ୍ଣୁ ବା ଜଗନ୍ନାଥ ବାସ କରିଥାନ୍ତି। ତେଣୁ ଆପଣ ଠିକ୍ ଏହିପରି ଭାବରେ ହିଁ ସମାନ ଉପାୟରେ, ଯେଉଁ ଉପାୟ ଠିକ୍ ଆପଣଙ୍କୁ ମୁଁ ବର୍ତ୍ତମାନ ଦୁଇଟି ଗଛ ନିକଟରେ କରିବା ପାଇଁ କହିଲି, ଠିକ୍ ସମାନ ଉପାୟ ଆପଣ ଏହି ଗଛ ନିକଟରେ କରିବେ। ପ୍ରଥମେ ଗୋଟିଏ ଦୀପ ନେବେ, ତାକୁ ପ୍ରଜ୍ୱଳନ କରିବେ ଏବଂ ଆପଣ ଆପଣଙ୍କର ମନସ୍କାମନା କହି ସେହି ଗଛଟିକୁ ଛୁଇଁ କରି ଚାଲି ଆସିବେ। ଏହାପରେ ଆପଣଙ୍କର ଯାହା ବି କିଛି ମନସ୍କାମନା ସେହି ଗଛ ନିକଟରେ ଆପଣ କହିଥିବେ, ତାହା ସବୁକିଛି ଆପଣଙ୍କର ନିଶ୍ଚୟ ରୂପରେ ପୂରଣ ହୋଇଯିବ ଏବଂ ଆପଣ ସେହି ସବୁ ସମସ୍ୟା ଗୁଡ଼ିକରୁ ମଧ୍ୟ ଆପଣ ଦୂରେଇ ଯିବେ।
ତେବେ ବନ୍ଧୁଗଣ, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ ଏବଂ ବହୁତ ସହଜ ଏବଂ ସରଳ ଉପାୟରେ ମୁଁ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଛି। ଏହିପରି ପ୍ରତ୍ୟେକ ଦିନ କେତେ ଗୁଡ଼ିଏ ଉପାୟ ସମ୍ପର୍କରେ ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲଟିକୁ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଏହି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମର ଭିଡ଼ିଓକୁ ଆପଣଙ୍କର ଷ୍ଟାଟସ୍ରେ, ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ, ପରିବାରର ସଦସ୍ୟମାନଙ୍କ ସହିତ ନିଶ୍ଚୟ ରୂପରେ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ଏହି ଉପାୟ ଗୁଡ଼ିକ ସମ୍ପର୍କରେ ଜାଣିପାରିବେ। କାହିଁକିନା ଆମର ବର୍ଷକ 12 ମାସରେ 13 ପର୍ବ ପଡ଼ିଥାଏ। ଯେହେତୁ ଏହି ପର୍ବ ଗୁଡ଼ିକ ପଡ଼ିଥାଏ, ତ ଏହି ପର୍ବ ଗୁଡ଼ିକରେ ଅନେକ ପ୍ରକାରର ଶୁଭ ସଂଯୋଗ ମଧ୍ୟ ସୃଷ୍ଟି ହୋଇଥାଏ, ଯାହାଫଳରେ ସେହି ଶୁଭ ସଂଯୋଗରେ କେତେ ଗୁଡ଼ିଏ ଏମିତି ଉପାୟ ରହିଛି, ଯେଉଁ ଉପାୟ ଗୁଡ଼ିକୁ ଆପଣ କରିବା ଦ୍ୱାରା ଆପଣଙ୍କ ଜୀବନର ନାନା ପ୍ରକାରର ଅସୁବିଧା ଗୁଡ଼ିକୁ ଆପଣ ଦୂର କରିପାରିବେ। ତେଣୁ ଆମେ ଆପଣଙ୍କର ସେହି ପର୍ବପର୍ବାଣୀକୁ ନେଇ, ସେହି ଶୁଭ ଦିନ ଗୁଡ଼ିକୁ ନେଇ ଏମିତି ଅନେକ ଗୁଡ଼ିଏ ଉପାୟ ପ୍ରତ୍ୟେକ ଦିନ ଆମର ଏହି ଚ୍ୟାନେଲରେ ପକାଇଥାଉ। ସେଥିପାଇଁ ଆମର ଏହି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଶା କରୁଛି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତେବେ ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।